ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଦାମ୍ପତ୍ୟ ଜୀବନ ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ତୃତୀୟ ବ୍ୟକ୍ତିର ଅବାଧ ପ୍ରବେଶ। ସ୍ତ୍ରୀମାନେ ସ୍ୱାମୀ ପାଖରେ କାହିଁକି ବିଶ୍ୱାସୀ ହୋଇପାରନ୍ତି ନାହିଁ? ସ୍ୱାମୀ ଥାଉ ଥାଉ ସେମାନେ କାହିଁକି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି? କ'ଣ କଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବ୍ୟତୀତ କାହାକୁ ଚାହିଁବନି? ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ତରିକା ଜଣାଇବି, ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବା ସହିତ ଦୁଇ ଜଣଙ୍କ ଭିତରେ ଥିବା ଭଲ ପାଇବା ବହୁତ ବଢ଼ିଯିବ। ଆପଣ ଏ 4ଟି କାମ କରନ୍ତୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କର ସବୁ କଥା ମାନିବ, ସାରା ଜୀବନ ବିଶ୍ୱାସୀ ହୋଇ ରହିବ ଓ ଆପଣଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ଚାହିଁବନି। ପଏଣ୍ଟ ନମ୍ବର 1, ରୋମାଣ୍ଟିକ କଥା ହେବା। ପୁରୁଷମାନେ ତାଙ୍କ ଜୀବନରେ ଏତେ କାର୍ଯ୍ୟବ୍ୟସ୍ତ ରୁହନ୍ତି ଯେ ସେମାନେ ଶୋଇବା ବେଳେ ତାଙ୍କ ସ୍ତ୍ରୀ ସହିତ ସେଇ କାମ କରିବା ଛଡ଼ା ଆଉ କିଛି କରିପାରନ୍ତି ନାହିଁ। ସେ କାମଟା ସରିଯିବା ପରେ ପୁରୁଷମାନେ ଶୋଇପଡ଼ନ୍ତି। ଏଇଟା ପୁରୁଷମାନଙ୍କର ଗୋଟେ ଖରାପ ଅଭ୍ୟାସ। ପୁରୁଷମାନେ ଦିନ ତମାମ ଯେତେ ବ୍ୟସ୍ତରେ ରହିଲେ ବି ରାତିରେ ନିଜ ସ୍ତ୍ରୀ ସହିତ ରୋମାଣ୍ଟିକ କଥା ହେବା ନିହାତି ଜରୁରୀ। ଏହା ସହିତ ନିଜ ପ୍ରତିଦିନର ଆକ୍ଟିଭିଟିଜ୍, ସୁବିଧା ଅସୁବିଧା ସବୁକିଛି ଶୋଇବା ପୂର୍ବରୁ ନିଜ ସ୍ତ୍ରୀ ସହିତ ସେୟାର କରିବା ଉଚିତ। ଏମିତି କଲେ ଆପଣଙ୍କ ସ୍ତ୍ରୀ ବହୁତ ଖୁସି ହେବେ ଓ ସାରା ଜୀବନ ଆପଣଙ୍କ ପାଇଁ ବିଶ୍ୱାସୀ ହୋଇ ରହିବେ। ପଏଣ୍ଟ ନମ୍ବର 2, ସ୍ନେହରେ କୁଣ୍ଢାଇବା। ଏକ ସର୍ଭେ ଅନୁସାରେ ଜଣାଯାଇଛି ଯେ ବ୍ୟକ୍ତି ତା ପାର୍ଟନରକୁ ପ୍ରତିଦିନ ଶୋଇବା ପୂର୍ବରୁ ଛାତିରେ ଜାବୁଡ଼ି ଧରି କିଛି ସମୟ ସ୍ନେହଭରା କଥା କହିବା ନିହାତି ଜରୁରୀ, ଯାହାଫଳରେ ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବା ସହିତ ଦୁଇ ଜଣଙ୍କ ସମ୍ପର୍କ ମଧୁର ହୁଏ। ଏମିତି କଲେ ସ୍ତ୍ରୀର ତା ସ୍ୱାମୀ ପ୍ରତି ଅଧିକ ବିଶ୍ୱାସ ଓ ଭରସା ବଢ଼େ ଓ ସମ୍ପର୍କ ମଜବୁତ ହୁଏ। ଆପଣଙ୍କୁ ଜାଣିବା ଉଚିତ, କେବଳ ଶାରୀରିକ ସମ୍ବନ୍ଧ ବନାଇବାଟା ବଡ଼ କଥା ନୁହେଁ। ଶାରୀରିକ ସମ୍ବନ୍ଧ ନ କରି ବି ଏସବୁ କାମ କରିବା ନିହାତି ଜରୁରୀ। ଏଥିରେ ଦୁଇ ଜଣଙ୍କ ଇମୋସନ ଯୋଡ଼ି ରହିଥାଏ। ପଏଣ୍ଟ ନମ୍ବର 3, କେୟାର ନେବା। ଆପଣଙ୍କ ସ୍ତ୍ରୀ ଯଦି ଜଣେ ହାଉସ ୱାଇଫ, ସେ ଦିନ ତମାମ କାମ କରି କଷ୍ଟ ଅନୁଭବ କରନ୍ତି। ଆପଣ ତାଙ୍କୁ ଆରାମ ଦେବା ପାଇଁ ଶୋଇବା ପୂର୍ବରୁ ତାଙ୍କର କିଛି ସେବା ବି କରିପାରନ୍ତି। ଏହା ସହିତ ତାଙ୍କର କେୟାର ନେବା ନିହାତି ଜରୁରୀ। ଏହା କରିବା ଦ୍ୱାରା ସମ୍ପର୍କ ବହୁତ ମଜବୁତ ହୁଏ। ଆପଣଙ୍କ ସ୍ତ୍ରୀ ଯଦି ଜବ୍ କରିଥାନ୍ତି ତ ଶୋଇବା ବେଳେ ଆପଣ ତାଙ୍କ ସହ ଏସବୁ କାମ କରିବା ନିହାତି ଜରୁରୀ, ଯାହାଫଳରେ ସେ ସବୁଦିନ ପାଇଁ ଆପଣଙ୍କ ବିଶ୍ୱାସୀ ହୋଇ ରହିପାରିବେ ଓ କେଉଁ ପୁରୁଷକୁ ଚାହିଁବେନି। ପଏଣ୍ଟ ନମ୍ବର 4, ହସ ମଜାକ କରିବା। ଦାମ୍ପତ୍ୟ ଜୀବନରେ ଟିକେ ମଜାକ ମସ୍ତି ନଥିଲେ ଜୀବନଟା ବୋର ଲାଗେ। ସେଥିପାଇଁ ଶୋଇବା ପୂର୍ବରୁ ତାଙ୍କ ସହ କିଛି ଫନି ବା ଇଣ୍ଟରେଷ୍ଟିଂ ମଜାକ କରନ୍ତୁ, ତାଙ୍କୁ କିଛି ଜୋକ୍ସ ଶୁଣାନ୍ତୁ, ମଜା ମଜା କଥା କୁହନ୍ତୁ, ଦୁଇ ଜଣ ମିଶି ଫନି ଭିଡିଓ ବା ଫିଲ୍ମ ଦେଖନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରତି ବିଶ୍ୱାସୀ ହେବାକୁ ଚେଷ୍ଟା କରେ, ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ରହେ, ଆପଣଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ଚାହିଁବାକୁ ବି ଘୃଣା କରେ ଓ ସବୁଦିନ ପାଇଁ ଆପଣଙ୍କ ସମ୍ପର୍କ ମଜବୁତ ହୁଏ।